ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆ ସେ ଅଛୁଁ। ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଇଗଲାନ 6 ନଭେମ୍ବର, ସରି, 6 ଡିସେମ୍ବର, ନଭେମ୍ବର ସରି ଯାଉଛେ। ଆଉ ଟାଇମ୍ ଇହାଦେ ହେଇଗଲାନ 11:15 କି 20 ହେଇଗଲାନ। ଆଉ ମୁଇଁ ଭାବୁଥିଲି କି ସକାଲୁ ଭିଡ଼ିଓଟା ବନାମି ବୋଲି ଭାବୁଥିଲି। ସକାଲୁ ବେଲେ ନିକେ, ହଁ, ସକାଳ ବେଲେ ଭିଡ଼ିଓ ବନାମି ବୋଲି ଭାବୁଥିଲି, ହେଲେ କାଁ କରବି, ଟାଇମ୍ ନାଇଁ ହେଇପାରିଲା। ଟାଇମ୍ ବେଲେ ନିକେ ମୋବାଇଲରେ ଚାର୍ଜ ବି ନାଇଁ ଥାଇ ମୋର୍, ଆଉ ଚାର୍ଜ ବସାବାର୍ ଲାଗି ଜାଗା ବି ନାଇଁ ଥାଇ ବେଲେ ସେଥିର୍ଲାଗି ନିକେ ମୁଇଁ ଭିଡ଼ିଓଟା ଆଉ ନାଇଁ କଲିନ। ଆଉ ଗାଧି କରି ଆସିଲୁନ ଆମେ ଆଜି 9 ବଜେନୁ। ଆଜି ନେନ ମା ବାପା ଘରେ କେହି ନେନ, ଯାଇଛନ୍ ଗାଁ, ଆମ ନନା ଶାଶୁ ଘରକେ ଯାଇଛନ୍। ତ ଆମେ ଅଛୁଁ ଏକଲା, ଆଜ୍ଞା ଆଉ ହେପି ନିପି ଆଉ ମୁଇଁ କରି ଅଛୁଁ ଚାରି ମୁଇଁ ପିଲା। କାଲି ତ ଯାଇଥିଲୁ ଭଟଲି, ଭଟଲି ଯାଇଥିଲୁ କାଲିକା ବେଲେ ନିକେ ଆସିଲୁ। ଟିକେ ଟିକେ ଥଣ୍ଡା ହେଇଯାଇଛେ, ଥଣ୍ଡାରେ ପଲେଇ ଯାଇଥିଲୁ କି ନି ବେଲେ ଟିକେ ଟିକେ ଥଣ୍ଡା ହେଲା ହେଇଛି ସମସ୍ତଙ୍କୁ। ଆଉ ହେପି ନିପି ସ୍କୁଲ ଯାଇଥିଲେ, ଇହାଚିନିକା ଆସିଲେ ନ ସ୍କୁଲ ନ ହେପି ନିପି। ଆଉ ମୁଇଁ ଶାଢ଼ୀ ଆନିଛେ ଦୁଇ ଖଣ୍ଡ, ଆପଣମାନଙ୍କୁ ମୁଇଁ ପରେ କେତେବେଲେ ଗୋଟେ ନିକେ ସେୟାର କରମି, ତ ଆପଣମାନେ ଦେଖିବେ, ପରେ ଦେଖାମି। ଇହାଚିନିକା ଭିଡ଼ିଓ ଟିକେ କରସି। ଆଉ ତଲକେ ଗଲେ ତଲେ ଲାଇନ୍ ବି ନାଇଁନ। ଆଉ ଇହାଦେ ଜଷ୍ଟ ମୁଇଁ ଦେଖୁନ୍ କେନ୍ଟା ଦିଶଲା, ଅନ୍ଧାର ଦିଶୁଛେ, ଭଲସେ ନାଇଁ ଦିଶବା। ଆଉ ନିକେ ମୁଇଁ ଅନ୍ହାନ ଟିକେ ଦେଇ ନେଇଛେଁ, ଦେଖୁନ୍, ଅନ୍ହାନ ଟିକେ ଦେଇ ନେଇଛେଁ ଇହାଚିନିକା। ଆଉ ହେପି ନିପି ଯାଇଛନ୍ ସ୍କୁଲ, ସ୍କୁଲ ଯାଇଛନ୍। ଆଉ ଭିଡ଼ିଓଟା ଅଟକି ଗଲା, କେଁ ହେଲା ଯେ ବେଲେ ନିକେ ଫୋନ୍ ଆସ୍ଲା, କାକାର ଫୋନ୍ ଆସ୍ଲା, ସାନ କାକା ଫୋନ୍ କଲେ ଯେ କି ଖରାଖରି କଲେ ହେଟା ଇଏ କରି ନେବାର୍ ଲାଗି, ଅଲଗେଇ ନେବାର୍ ଲାଗି ଧାନ୍ ରପା ହେଇଛେ, ତ ସେଥିର୍ ଲାଗି ଫୋନ୍ କରିଥିଲି ବେଲେ ନିକେ କିଏ ଆଉଛନ୍ ବୋଲୁଥିନି, ଆସୁଥିଲେ ଯେ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା କରସି। ମୂଲା ଶାଗ୍ ନିକେ ସିଝେଇ ନେଇଛେଁ ଗାଧି ଯିବାର ଆଗରୁ ସକାଲୁ। ସକାଲେ ମୁଇଁ ଭାତ ରାନ୍ଧିଥିଲି, ଆଲୁ ଭାଜି ନେଇଥିଲି ଆଉ ପାତଲଘଣ୍ଟା ଢୁଲେଇ ନେଇଥିଲି, ଆଉ ଫେର୍ ଚଟନି ବି ରେତିଥିଲି ମା ଘରେ। ତ ରାନ୍ଧମା ଯୋଉ ମୁଇଁ ରାନ୍ଧି ରୁନ୍ଧା ସାରସି, ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ସାଙ୍ଗେ କଥା ଲାଗଲି। କଥା ଲାଗି ସାରିଲା ପରେ ତାପରେ ହେପି ନିପି ପଲେଇ ଆସିଲେ ସ୍କୁଲ ନ ଆସିଲେ, ଆଉ ତାପରେ ଯାଇଛନ୍ ସେମାନେ ଗାଧି। ଭୋକ୍ ଲାଗଲାନ ଗୋ ମା, ଭାତ ଖାଏମୁ ବୋଇଲେ, ଆଉ ଯାଇଛନ୍ ଗାଧି। ଗାଧି କରି ଆସିଲେ ଖାଏମୁ ବୋଇଲେ। ଏଇଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧୁଛେ। ସିଆଡ଼େ ଭାତ ହେଇ ବସିଥିଲାନ, ଆଉ ଇଆଡ଼େ ମୁଇଁ ଏଇଟା ମୁଗଫଲି ବେସାର ଭାଜୁଛେଁ। ତେଲ୍ ସୁରଷୋ ଦେଇକରି ମୁଗଫଲି ବେସାର ଭାଜି ନଉଛେଁ। ଆଉ ତାପରେ ମୂଲା ଶାଗ୍ ହଉ କିନି ବେଗନ, ସରି, ମୂଲା ଶାଗ୍ ଆଉ ବେଗନ୍ କରି ଏଇଟା ସିଝେଇ ନେଇଥିଲି, ଗାଧି ଯିବାର ଆଗରୁ ସିଝେଇଥିଲି। ତାର୍ ମାନେ ବଢ଼ିଆ ପୁରୁ କାମ୍ ସାରଲି, କାମ୍ ବେଲେ ସକାଲର କାମଟା ବଢ଼ିଆ ପୁରୁ ସାରି ନେଲି ବେଲେ ସୋଚ୍ କାଁ ବସିଥିମି ବୋଇଲି, ଆଉ ମୂଲା ଶାଗ୍କେ ବାଛି ନେଲି, କାଟିକରି ଧୁଇ ଧୁଆ ନେଲି, ଆଉ ଏଇଟା ସିଝେଇ ସୁଝା ନେଇଥିଲି। ଆଉ ମୁଇଁ ଯାଇଥିଲି ଗାଧି। ଗାଧି କରି ଆସ୍ଲି, ଆଉ ଫେର୍ ଭାତ ଯୁଡ଼େ ଖାଇଦେଲି ମୁଇଁ। ଆଉ ଆଲୁ ଭଜା ଥିଲା, ଭାତ ବେଶୀ ନାଇଁ, ଜୁଜୁଡ଼େ ଖାଉଛେଁ, କାଁ କରି ବେଲେ ହଜମ୍ ନାଇଁ ହେବାର୍ ଇହାଚିନିକା। ତ ଖାଇସାରିଲି, ଆଉ ଆରି ଘରକେ ଟିକେ ଗଲି। ଆରି ଘରକେ ଗଲି ବେଲେ ନିକେ, ସରି, ଆରି ଘରକେ ଗଲି ବେଲେ ସେନ ଥିଲୁ ବେଲକେ କଥା ଲାଗୁଥିଲୁ। ଝିଅ ସେ ଭାଞ୍ଜି ଗଲେ କିନି ନେଇ ଛାଡ଼ିଲି ଝିଅ ଘରେ ବେଲେ ତାକର୍ ସାଙ୍ଗେ କଥା ଲାଗଲୁ। ଆଉ କପ୍ ପ୍ଲେଟ୍ ହେଇଥିଲା ବେଲେ ସେନ ରଖି ବସଲୁ। ଆଉ ତାରପରେ ଏଇଟା ଫେର୍ ହ୍ୟାଲୋ, ତ ଦେଖୁନ୍, ରନ୍ଧା ସରିଗଲା। ଇଆଡ଼େ ରାନ୍ଧିଛେ ମୁଇଁ ଶାଗ, ଏଇଟା ହଉଛେ ମୂଲା ଶାଗ, ଆଉ ଚଟ କରୁଛେ। ଏଇଟା ହଉଛେ ଦେଖୁନ୍ କୋବି ଭଜା, ମୂଲା ଶାଗ ଆରୁ କୋବି ଭଜା। ଦୁଇ ଜଣ ଭାତ ଖାଇବେ ଯେ ନିକେ ମାଡ଼ ହଉଛନ୍। ଓ ମା, ତୁଇ କେନ ବସିଥିଲୁ? କେନ ବସିଥିଲୁ? ଗେମ୍ ଖେଲୁଥିଲୁ? କେନ ବସିଥିଲୁ? ଇନ ବସିକି ଗେମ୍ ଖେଲୁଥିଲୁ।
ରାତି ବି ତ ଏଇନେ ବସିଥିଲି ମୁଇଁ।
ଏମାନେ କିନି ମାଡ଼ ହେସନ୍, ଜାଗା କିଏ କେନୁ ବସବେ ଯେ ତ ଛାଡ଼ୁନି ତାକର କଥା ପୁରା କାନେ ଧରିଲେ ତୁମେ ମରିଯିବାରେ। ହେରେ କେନ୍ତା ମାଡ଼ ହଉଛନ୍ ଦିନେ ମତେ କେନ୍ତା ଲାଗି ଯାଏସି, ମାଡ଼ ହେସନ୍ ଯେ ବାଲ୍ ଧରି ଧରି ଖିଚା ଘୁଚି ମାଡ଼। ଦେଖୁନ୍, ଦେଖୁନ୍, ଦେଖୁନ୍। ହେ ହେ ଏ ବସ ରେ, ଖ କଲେ କଲେ ହେନ୍ତା ନାଇଁ ହଁ। ବେଲେ ଚାଲୁନ୍, ମୁଇଁ ତାକୁ ଭାଜି ଉଠେଇ ଦେଇନେସି, ଖାଇବେ। ଆଉ ଇ ବାବୁ ଶାଢ଼ୀ ଦେଖମା, ତାପରେ ଖାଇ ପିଇ ସାରିଲେ 2-3 ବଜେ ଆଡ଼େ।
ଖାଇ ପିଇ ସାଇଲୁ, କରିକିନା ମାଇଲୁ ଘଷିଲୁ। ତାପରେ ଏଇଟା ନେଇକେ ଏଇଟା କୁଷ୍ଠ ଗୁରୁ କରିଛନ୍ ଦେଖୁନ୍। ବେଲେ ନେଇକେ ଇନ ଦେସନ୍ ଚାଉଲ୍, ଧାନ, ପଇସା କରି କେନ୍ଟା ଦେସନ୍ ଥାଲି ଲେଖା। ତ ଇନ ଦେଇନେଲି ଏଇଟା। ଆଉ ଟାଇମ୍ ଏଇଟା ହେଇଯାଇଥିଲା ନ 3 କି 3:30 ବଜି ଯାଇଥିଲା ନ, ମୋର୍ ମନେ ଟିକେ ନା ପଡ଼ବା। 3:30 ହେନ୍ତା ବଜି ଯାଇଥିଲା ନ, ଉପର ବେଲ୍ ହେଇଯାଇଥିଲା ନ ତାର୍ ମାନେ। ଆଉ ଏନ୍ତା କରସନ୍ ଦେଖୁନ୍, ଇଆଡ଼େ ଥରେ ଗୁଟେ ପାର୍ଟି କରି କରି ଗଲେନ ଦିନକର ଆଗରୁ ଇଟା, ଆଉ ଇଟା ଆର ଦିନ ଏ କରୁଛନ୍। କାଣା ରେ କୁଣ୍ଟୁଲୁ? କେନ୍ ଗାଁ ଯାଇଥିଲୁ ରେ କୁଣ୍ଟୁଲୁ? ହେଁ? କେନ୍ ଗାଁ ଯାଇଥିଲୁ? ହେଁ? ଆମର ବାବୁ ଭୋଜି ଖାଇ ଯାଇଥିଲା ନା? ଏଟା ଭୋଜି ଖାଇଲୁ ରେ ବେଟା? ଏ ଭୋଜି ଭାତି ଖାଇଲୁ? ଏ ଭୋଜି ଭାତି ଖାଇଲୁ କେଁ ବେଟା?
କହୁଦେ ବସି ଦେ ତ।
କାଣା ଖାଇବୁ ବେଟା?
ଚକୋଲେଟ୍ ଗୁଟେ ଆଉ।
ଏଟା ସେନ କୁଷ୍ଠ ଗୁରୁ ବାଲକୁ ହେଟା ନେଇକେ ଦେଇ ନେଇକି ନେଲୁ ହେଟା ଚାଉଲ୍ ପଇସା କରି। ଆଉ ଏଇଟା ଆମେ ଆସିଲୁ ଆରି ଘରକେ ଆଇଲୁ ବେଲେ ନେଇକେ ବାବୁ ଗାଁ ଯାଇଥିଲା ବେଲା ନିକେ ତାର୍ କାକା ସାଙ୍ଗେ, ସାନ କାକା ସାଙ୍ଗେ। ତ ଏଲା ଆଉ ତାପରେ ହେଟା ଚକୋଲେଟ୍ ଖାଉଥିଲେ ତାର୍ ଦିଦି ମାନେ ବେଲେ ନେଇକେ ତାର୍ ଦିଦି ମାନେ ନାଇଁ ଯାଇ ବେଲେ ମାଗଲା ଆଉ ହେଟା ମତେ ଆଉ ଗୁଟେ ଦିଅ ଦିଦି ବୋଲି କହୁଥିଲା। ଆଉ ତାପରେ ଫେର୍ ଆରି ଘରନୁ ପଲେଇ ଆସିଲି। ଆଉ ଏଇଟା ମୁଇଁ ରାନ୍ଧୁଛେଁ ଗୁଆଁ ସେମିଉର୍ ଆଲୁ ଭଜା। ଦେଲ୍ ହେଇଗଲାନ, ଭାତ୍ ଦେଲ୍ ହେଇସାରିଲାନ, ଗୁଆଁ ସେମିଉର୍ ଆଲୁ ଭଜା ଏଇଟା ରାନ୍ଧି ସାରମି। ଆଉ ଗଲେ ଆପଣମାନଙ୍କୁ ମୁଇଁ ଫେର୍ ସେନ ଦେଖାମି। ଶାଢ଼ୀ ଦୁଇ ଖଣ୍ଡ ଘିନିଛେଁ ତ ଦୁଇ ଶାଢ଼ୀକେ ଦେଖାମି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ 3 ବଜେ, 2-3 ବଜେ ଖାଇ ପିଇ ସାରିଲା ପରେ ଶାଢ଼ୀ ଦେଖାମି ବୋଲିକରି କଥା ଦେଇଥିଲି, କିନ୍ତୁ ନାଇଁ ପାରଲି। କାଁ କରି ବେଲେ ନେଇକେ କାମ ଟିକେ ହେଇଗଲା ହେନ୍ତା। ଆଉ ଆଜ୍ଞା ଗୁଟେ ଜାଗାକେ ଯିବାର ଥିଲା, ତ ସେ ଧୁକୁର ପୁଚୁର ହେଇ ବସଲେ, ଯିମି ନା ଯିମି, ଯିମି ନା ଯିମି ବୋଲି ବସଲେ, ତାକର୍ନୁ ମୁଇଁ ଟିକେ ରହିଗଲି। ଆଉ ନାଇଁ ମାଡ଼ ବେଟା, ହେଟା ନାଇଁ ମାଡ଼, ଜୁହାର କର। ଏଟା କେନ୍ତା ଗୁଟେ ହେଇଛେ ଯେ ଚେଉଛେ। ତ ଚାଲୁନ୍ ଫେର୍ ଇହାଚିନି ଆପଣମାନଙ୍କୁ ମୁଇଁ ଶାଢ଼ୀ ଦେଖାମି। ମୁଇଁ ପଢୁଛେ, ଇଆଡ଼େ ଜଣେ ପଢୁଛେ, ଇଆଡ଼େ ତଲେ ଜଣେ ବୁଢ଼ୀ ମାନେ ପଢୁଛନ୍। ଥଣ୍ଡା ଲାଗୁଛେ, ହେଲେ ବି ପଙ୍ଖା ଚଲୁଛେ ଦେଖୁନ୍। ପଙ୍ଖା ଚଲଉଛନ୍। ପଙ୍ଖା ନାଇଁ ଚଲାଇଲେ ଛୁଆମାନେ ମୋର୍ କେନ୍ତା ଯେ ଶୁଅନ୍ ନାଇଁ କି ବସନ୍ ନାଇଁ କି ପଢ଼ନ୍ ନାଇଁ ବେଲେ ପଙ୍ଖା ଚଲୁଛେ। ମୁଇଁ ଚାଲୁନ୍ ଶାଢ଼ୀ ଆନିଥିଲି, କଟନ୍ ଶାଢ଼ୀ ଦୁଇ ଖଣ୍ଡ ଆନିଥିଲି। ଆଉ ଗଲା ଭିଡ଼ିଓରେ ଦେଇଛେଁ ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ଜମଦାନୀ ବେଲେ ନାଇଁ ଜାନିଥାଇ ମୁଇଁ, ଜମଦାନୀ ଶାଢ଼ୀ ମାନେ ଥିଲା, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା। ଆନବାର୍ ଲାଗି ଲୋଭ ଲାଗିଯାଉଥିଲା ମତେ ତ। ମୁଇଁ ସବୁ ଶାଢ଼ୀ ନେଇ ଯାଇତି ବାଗିର୍ ବାଗିର୍ ଲାଗିଛେ। ଆଉ ଭଲ୍ ଲାଗଲା ସବୁ ଶାଢ଼ୀ, ଯେତେ ବି ଶାଢ଼ୀ ଥିଲା ନେଇକେ, ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଯେନ୍ କଲର୍ ଆନିଛେଁ ନେଇକେ, ସେଟା କେଭେ ନାଇଁ ପିନ୍ଧବାର୍ ସେ କଲର୍, ଯେନ୍ କଲର୍ ଦେଇ କଲର୍ ମୁଇଁ ନାଇଁ ପିନ୍ଧିଥାଇ। ତ ଚାଲୁନ୍ ଫିର୍ ଦେଖମା ଶାଢ଼ୀ କେନ୍ତା ଅଛେ ଯେ। ଆଉ ଯଦି ଶାଢ଼ୀ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ। ତ ଚାଲୁନ୍ ଫିର୍ ଦେଖମା ଦୁଇଟା ଶାଢ଼ୀ। ଭିତରକେ ଫାଡ଼ି କରି ନା ଦେଖେନ, ଉପରେ ଉପରେ ଟିକେ ଦେଖେଇଦେମି। ଇହାଦେ ଫାଡ଼ଲା ବେଲକେ ଫିର୍ ମୁସ୍କିଲ୍ ହେଇଯିବା, ଅନ୍ଧାର ଟାଇମ୍ ଏ, ଅନ୍ଧାର ଟାଇମ୍ ବେଲେ ନେଇକେ ପଢ଼ାପୁଢ଼ି ଟିକେ ଭଲ୍ ନାଇଁ ଲାଗେ। ବାରଣ୍ଡା ନହେଲେ ଟିକେ ଭଲ୍ ଲାଗତା, ଟିକେ ସର୍ଟକଟ୍ ଘରେ ବେଲେ ଟିକେ ଭଲ୍। ମୁଇଁ ଉପରେ ଉପରେ ଦେଖିନେମି ଆପଣମାନଙ୍କୁ। ଚାଲୁନ୍ ଫିର୍ ଦେଖମା ଶାଢ଼ୀ। ଦେଖୁନ୍, ଏଇଟା ଗୁଟେ ଶାଢ଼ୀ ଏ, ତାର ମାନେ ତାର ଫଟୋ ମୁଇଁ ଦେଖେଇ ନଉଛେଁ। ଏଇଟା କଟନ୍ ଶାଢ଼ୀଟେ, ଏଇଟା ଦେଖୁନ୍, ତାର ପିକ୍ଚର ଦେଇ ଦେଇଛେ, ପୁରା ଏନ୍ତା ଅଛି ଶାଢ଼ୀଟା। ଆଉ ଏଇଟା କଟନ୍ ଶାଢ଼ୀ ହେ ପିନ୍ଧବାର୍ ଲାଗି। ମୁଇଁ ଶାଢ଼ୀ ବହୁତ ଦିନୁ ନାଇଁ ଘିନୁଥାଇ ଶାଢ଼ୀ, ପୁରୁଣା ଶାଢ଼ୀ ମାନେ ଥିଲା ବେଲେ ପିନ୍ଧି ପକଉଥିଲି ସେଟାକେ। ଦେଖୁନ୍ ତ, ଆଉ ଦୁଇ ଖଣ୍ଡ ଆନବାର୍ ଥିଲା, ବାକି ନା ଆନିନ ମୁଇଁ, ଅଲଗା କେବେ ଗଲେ ଆନମି ବୋଇଲି। ଆଉ ଏଇଟା ଦେଖୁନ୍, ଏଇଟା ଗୁଟେ ଶାଢ଼ୀ ଆନିଛେ, ମସ୍ତ ଲାଗୁଛେ। କଲର୍ କେନ୍ତା ଲାଗୁଛେ ଆପଣମାନେ ବତାବେ। ମତେ ତ ଭଲ୍ ଲାଗଲା, ତାର୍ ଡିଜାଇନ୍ ବି ଭଲ୍ ଲାଗଲା, ସବୁ ଭଲ୍ ଲାଗଲା କହୁନ୍ ତ। ଆଉ ମୁଇଁ ନାଇଁ ପିନ୍ଧିଥେଇ ଆକ୍ଚୁଆଲି ଏନ୍ତା କଲର୍, ତ ସେଥିର୍ ଲାଗି ମୁଇଁ ଆନଲି। ଆଉ ବାକି ନାଇଁ ହେଲେ ନିକେ ଶାଢ଼ୀ ଯେନ୍ ଦୁଇ ଖଣ୍ଡ ଦେଖାଲା କିନି, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ସେଟା ଥିଲା। ସେଟା 500 ଟଙ୍କା ଲେଖା ଥିଲା କଟନ୍ ଶାଢ଼ୀ। ଆଉ ବେଲେ ମୁଇଁ ସେଟା ନାଇଁ ଆନଲିନ। ଦେଖୁନ୍, ଏଇଟା ଗୁଟେ ଶାଢ଼ୀ, ଆଉ ଇଟା ଗୁଟେ ଶାଢ଼ୀ। ଦେଖୁନ୍, ଇଟା କେଁ ଶାଢ଼ୀ କହେସନ୍ ଯେ ମୁଇଁ ନାଇଁ ଜାନି କେଁ। ହେଟା ତ କଟନ୍ ଶାଢ଼ୀ ଜାନିଛେଁ, ବାକି ଇଟା ବି କେଁ ଶାଢ଼ୀ ଯେ ମୁଇଁ ନାଇଁ ଜାନି ନା ନୁଇଁ ଇଟା। ଦେଖୁନ୍, କେତେ ବଢ଼ିଆ ଲାଗଲା ଶାଢ଼ୀ। ମୁଇଁ ଆକ୍ଚୁଆଲି ନା ତିନିଟା ଶାଢ଼ୀ ଆଜ୍ଞାଙ୍କ ନିକେ ପଠେଇଥିଲି, ଆଜ୍ଞା ନାଇଁ ଯାଇ ସାଙ୍ଗେ, ଖାଲି ବୋହୂ ଘରେ ଯାଇଥିଲେ ସାଙ୍ଗେ ଘିନବାର୍ ଲାଗି। ତ ଘିନଲା ବେଲକେ ବେଲେ ନିକେ ଦେଖୁନ୍, ଇଟା ଶାଢ଼ୀଟା ଏନ୍ତା ଅଛି। ଆଉ ଖୋଜୁଥିଲି ଏନ୍ତା ଶାଢ଼ୀ ବି ମୁଇଁ। ଦେଖୁନ୍, ଇଟା ତାର୍ ପିକ୍ଚର୍ ଏନ୍ତା ଦେଇ ନେଇଛେ କହୁନ୍ ତ। ଆଉ ଏ ଶାଢ଼ୀର ରେଟ୍ ମାନେ ହଉଛେ ନିକେ, ଇଟା ଆଘ ଯେନ୍ ଇଟା ଦେଖାଲି ନିକେ, ଇଟା ଯେନ୍ ଦେଖାଲି, ଇଟା ପଡ଼ିଥିଲା 350 ଟଙ୍କା, ଆଉ ଇଟା ପଡ଼ଲା 400 ଟଙ୍କା। ତ ଦେଖୁନ୍, ଏନ୍ତା ଅଛି ତାର୍, ଭଲ୍ ଲାଗଲା ମତେ କହୁନ୍ ତ। ଶାଢ଼ୀଟା ପିନ୍ଧିଲେ ବାକି କେନ୍ତା ଲାଗ୍ବା ଯେ କହି ନାଇଁ ପାରେ, ଏନ୍ତା ଅଛି। ତ ଚାଲୁନ୍ ଫେର୍ ଭିଡ଼ିଓ କିନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତାର୍ ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ। ତ ଫ୍ରେଣ୍ଡସ୍ ମାନେ, ଶାଢ଼ୀ ମୋର୍ ଦୁଇ ଖଣ୍ଡ କେନ୍ତା ଲାଗଲା ଆପଣମାନେ ବତାବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଆଉ ଆଜିର ବ୍ଲଗ୍ଟା ଏତ୍କିନୁ ଲାଷ୍ଟ କରୁଛେଁ। Bye bye.